ଗତ 14 ଦିନ ଭିତରେ 11 ଥର ତୈଳ ଦର ବୃଦ୍ଧି ହେଇଛି। ପେଟ୍ରୋଲର ଦର ବଢ଼ିଛି, ଡିଜେଲର ଦର ବଢ଼ିଛି, ରନ୍ଧନ ଗ୍ୟାସର ଦର ବଢ଼ିଛି ଏବଂ ସାଧାରଣ ଲୋକଙ୍କର ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି। ତେଣୁ ସେଇ ପରିସ୍ଥିତିକୁ ନେଇ ଆମେ ଏଭଳି ଭାବରେ ଏକ ନିଷ୍ପତ୍ତିରେ ପହଞ୍ଚିଛୁ, ଯେକୌଣସି ପରିସ୍ଥିତିରେ ଏ ସରକାର ଉପରେ ଚାପ ଦେଇ ବା ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଯେଉଁ ମେମୋରାଣ୍ଡମ୍ ଦେବୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ ଉପରେ ଚାପ ଦେବା ପାଇଁ ଯେ ସିଏ ଏ ସରକାରକୁ ପ୍ରଭାବିତ କରନ୍ତୁ।
ନରେନ୍ଦ୍ର ମୋଦି ସରକାରକୁ ଆସିବା ବେଳକୁ ସେ ଆଚ୍ଛେ ଦିନର ସ୍ୱପ୍ନ ଦେଖାଉଥିଲେ ସମସ୍ତ ଭାରତବାସୀଙ୍କୁ।
ତେଣୁ ତାକୁ ସେ ତେଲ ଦର କିଭଳି ଭାବରେ କମିବ ଏବଂ ଅତୀତରେ ଆମେ ନିଜେ ଆଖିରେ ଦେଖିଛୁ, ଯେତେବେଳେ UPA ସରକାର ଥିଲା ସେତେବେଳେ ତେଲ ଦର ବୃଦ୍ଧି ଯେତେବେଳେ ହେଇଥିଲା, ଥରେ ଦୁଇଥର ତେଲ ଦର ବୃଦ୍ଧି ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ସିଧାସଳଖ ଭାବରେ ବଳଦ ଗାଡ଼ି ରାଲି, ସାଇକେଲରେ ରାଲି କରିକି ସେମାନେ ଆସୁଥିଲେ ସରକାରକୁ ବିରୋଧ କରିବା ପାଇଁ, ପ୍ରଭାବିତ କରିବା ପାଇଁ UPA ସରକାରକୁ ତେଲ ଦର କମେଇବା ପାଇଁ। ଆଜି ସେମାନେ କେଉଁଠି ଅଛନ୍ତି? 14 ଦିନରେ 11 ଥର ତେଲ ଦର ବୃଦ୍ଧି ହେଲା ପରେ ବି ସେମାନେ ନୀରବ ବସିଛନ୍ତି। ତେଣୁ ଇଏ ରାଜ୍ୟର ଯେଉଁ ବିଜୁ ଜନତା ଦଳ ସରକାର, ବିଜେପି ସରକାର ନିୟନ୍ତ୍ରଣରେ ଅଛି, ନରେନ୍ଦ୍ର ମୋଦିଙ୍କ ନିୟନ୍ତ୍ରଣରେ ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦି ଯେ ହେଉଛନ୍ତି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଏବଂ ସେଇ ପ୍ରଶଂସାରେ ଇଏ ପୋତି ହେଇଯାଇଛନ୍ତି। ଇଏ ଚାହୁଁନାହାନ୍ତି ଯେ ଭାରତବର୍ଷରେ ଏ ତେଲ ଦର କମୁ। ଏ ଚାହୁଁନାହାନ୍ତି ଯେ ଯେଉଁ ଭାଟ କମ୍ କରିକି ଓଡ଼ିଶା ରାଜ୍ୟରେ ଅନ୍ତତଃ ନିୟନ୍ତ୍ରଣ କରାଯାଉ, ତେଲ ଦର ନିୟନ୍ତ୍ରଣ ହେଉ, ତା ମଧ୍ୟ ଚାହୁଁନାହାନ୍ତି। ଏଇ ଯେଉଁ ପରିସ୍ଥିତି ହେଇଛି, ୟାକୁ ଯେତେବେଳେ ଆମେ ଅନୁରୋଧ କରିକି ସମ୍ଭବ ହେଉନି, ହେବନି ବୋଲି ଏହାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏ ଆନ୍ଦୋଳନ ବ୍ୟାପକତର ହେବ। ବ୍ୟାପକ ଆନ୍ଦୋଳନ କରିକି ଆମେ ଜବରଦସ୍ତ କରିବୁ ସରକାରକୁ ଯେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ପାଇଁ ଏବଂ ସାଧାରଣ ଖାଉଟି ଲୋକଙ୍କୁ ବଞ୍ଚିବାର ରାହ ଦେବା ପାଇଁ।
ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ସମସ୍ତଙ୍କର ପ୍ରିୟ ଜୟଦେବ ଜେନା, ଜଗନ୍ନାଥ ପଟ୍ଟନାୟକ, ସଭାପତି ଆମର ଜିତୁ, ଆମର ଉପସ୍ଥିତ ସବୁ ନେତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, କ'ଣ ପାଇଁ ଆମେ ଆଜି ଫୁଟପାଥ ଉପରେ ବସିଛୁ? ହେ ନରେନ୍ଦ୍ର ମୋଦି, ତମ ଦୃଷ୍ଟି ଆକର୍ଷଣ କରୁଛି। ଆଜି କଂଗ୍ରେସ ଦଳ ଭୁବନେଶ୍ୱର ଛାତି ଉପରେ ପ୍ରତିବାଦ ଆଜି ଜଣାଉଛି। ଯୋଉ ଅନୁସାରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ, PNG, CNG ଦର ବଢ଼ିଛି। ଆରେ ନବୀନ ପଟ୍ଟନାୟକ, ଆଜି ଖାଇବା ତେଲ ବଢ଼ିଛି, ଚାଉଳ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ପନିପରିବା ବଢ଼ିଛି, ଆଜି ଘର ତିଆରି ସରଞ୍ଜାମ ବଢ଼ିଛି, ଅଟୋମୋବାଇଲ ସରଞ୍ଜାମ ବଢ଼ିଛି। ଆଜି ଭୟଙ୍କର ପରିସ୍ଥିତି ଭାରତରେ, ଓଡ଼ିଶାରେ। ଖାଲି ଲୋଡ କରି କରି ନବୀନ ପଟ୍ଟନାୟକ ଆମକୁ ମାରି ସାରିଲଣି। ତମେ ଟିକେ ତିଳେ ଅନଉନ, ତମର ଏକମାତ୍ର ଖାଲି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।